ମାତିଛନ୍ତି ସାଇବର ଠକ। ମାତ୍ର ଆପଣଙ୍କର ଗୋଟିଏ ଭୁଲ କ୍ଲିକ୍ ଆପଣଙ୍କୁ ପକାଇ ପାରିବ ଅନେକ ଅସୁବିଧାରେ। ସେଇଭଳି ଭାବରେ ଗୋଟିଏ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ଭୁବନେଶ୍ୱର ବାସିନ୍ଦା, ଯାହାଙ୍କର ମାତ୍ର ଗୋଟିଏ ଭୁଲ ଥିଲା, ସେ ଗୋଟିଏ ନିର୍ଦ୍ଦିଷ୍ଟ ଫେସବୁକ୍ରେ ଗୋଟିଏ ଲିଙ୍କ ଆସିଥିଲା, ସେଥିରେ ଭୁଲବଶତଃ କ୍ଲିକ୍ କରିବା ପରେ ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା ଏବଂ ତାଙ୍କର ବିଭିନ୍ନ ପରିବାର ଲୋକମାନଙ୍କୁ ତାଙ୍କର ପ୍ରାଇଭେଟ୍ ମେସେଜେସ୍ ହେଉ କିମ୍ବା ତାଙ୍କର ଫୋନ୍ରେ ଯାହା ଯାହା ପର୍ସନାଲ ଡାଟା ରହିଥିଲା, ତାକୁ ତାଙ୍କ କଣ୍ଟାକ୍ଟକୁ ପଠାଇବା ପାଇଁ ଧମକ ଚମକ ଦିଆଯାଇ ତାଙ୍କୁ 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଠକି ନେଇଛନ୍ତି ସାଇବର ଠକ। ଆମ ସହିତ ସେଇ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ହେଇଥିଲା ତାଙ୍କ ସହିତ ଏବଂ କେମିତି ସାଇବର ଠକମାନଙ୍କ ଜାଲରେ ସେ ପଡ଼ିଲେ ଏବଂ କେତେ ଟଙ୍କା ସେ ଏପର୍ଯ୍ୟନ୍ତ ଦେଇଛନ୍ତି।
ଫେସବୁକ୍ରେ ଦେଖୁଥିଲି, ଗୋଟେ ଅଫର୍ ଆସିଲା ଯେ ଲୋନ୍ର ଗୋଟେ ଅଫର୍ ଆସିଥିଲା, 1.5 ଲକ୍ଷ ଟଙ୍କାର ଅଫର୍ ଆସିଥିଲା। ସେ 1.5 ଲକ୍ଷ ଟଙ୍କାର ଅଫର୍ ଦେଲେ, ଟେନ୍ୟୁଅର୍ ଦେଇଥିଲେ 12 ମାସ କି 18 ମାସ କ'ଣ ଥିଲା ମୁଁ ଜାଣିନି। ତ ମୁଁ ସେଥିରେ ଆପ୍ଲାଏ କଲି। ସେମାନେ କହିଲେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ। ମୁଁ ଡକ୍ୟୁମେଣ୍ଟ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ସେ ପ୍ରୋସେସିଂରେ ସେଇଟା ରଖିଦେଲେ। ରଖିଦେବାର ଠିକ୍ 4-5 ଘଣ୍ଟା ଭିତରେ ମୋ ପାଖରେ ଗୋଟେ ଆକାଉଣ୍ଟରେ ଗୋଟେ ପଇସା କ୍ରେଡ଼ିଟ୍ ହେଲା। କିନ୍ତୁ ଆକ୍ଚୁଆଲି ମୁଁ ସେଇଟା ଜାଣିପାରିଲିନି କେଉଁଠୁ କ୍ରେଡ଼ିଟ୍ କଲା। ମୁଁ ବହୁତ ଟ୍ରାଏ କଲି, ଫୋନ୍ପେ, ଗୁଗଲ୍ ପେ, ମୋର ଯେତିକି ବି ମାନେ ପେମେଣ୍ଟ ଗେଟୱେ ଅଛି, ମୁଁ ଚେକ୍ କଲି, କେଉଁଥିରେ ନଥିଲା ସେଇଟା। ତ ମୁଁ ସେ ରିଲାକ୍ସ ହେଇକି ରହିଗଲି, ହଁ ଆସିଛି, ଯାହାର ଆସିଛି ସେ ମୋତେ ଫୋନ୍ କରିବ କି ପଚାରିବ। ତା'ର ଠିକ୍ 5 ଦିନ କି 6 ଦିନ ଭିତରେ ମୋତେ ସେମାନେ କଲ୍ କରୁଛନ୍ତି ଯେ ଆପଣଙ୍କର ଆପ୍ ଯେଉଁ ଦେଖନ୍ତୁ, ଇଂଲିଶରେ ହେଲା। ସେ ଗୋଟେ କେଉଁ ନମ୍ବରରୁ କଲ୍ କରିଥିଲେ, ଶ୍ରୀଲଙ୍କା ନମ୍ବରରୁ, ଶ୍ରୀଲଙ୍କାନ ନମ୍ବର। ତ ତା'ର କୋଡ଼୍ଟା ମୁଁ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଶ୍ରୀଲଙ୍କାନ ନମ୍ବର। ତ ସେମାନେ କହିଲେ ଆପଣ ଏଇ ଟାଇମ୍ରେ ପେମେଣ୍ଟ କରନ୍ତୁ। ମୁଁ କହିଲି ନାଇଁ, ମୁଁ ପେମେଣ୍ଟ କରିପାରିବିନି, ମୋତେ ପଇସା ଆସିନି, ମୋ ପାଖରେ ଯେତିକି ପଇସା ଅଛି ଆପଣ ସେତିକି ନେଇଯାଆନ୍ତୁ, ମାନେ କେସ୍ ଖତମ କରନ୍ତୁ। ତାପରେ ସେମାନେ ମୋତେ ଇଆଡ଼ୁ ସିଆଡ଼ୁ ଧମକ ଦେଲେ। ମୋ ସାଙ୍ଗେ ସାଙ୍ଗେ ମୋ ୱାଇଫ୍ର କଣ୍ଟାକ୍ଟ ମୋତେ ପଠାଇଲେ, ମୋ ସାନ ଭାଇର କଣ୍ଟାକ୍ଟ ମୋତେ ପଠାଇଲେ। ଆମେ କହିଲେ ଆମେ ଆକୁ ମାନେ କଣ୍ଟାକ୍ଟ କରିକି ଆବ୍ୟୁଜ୍ କରିବୁ। ତାପରେ ସେଇଥିପାଇଁ ମୁଁ ଟିକେ ଡରିକି ତାଙ୍କୁ ଗୋଟେ ଥର ପେମେଣ୍ଟ କରିଦେଲି। ପେମେଣ୍ଟ ମୁଁ ପ୍ରଥମ ଥର କରିଥିଲି ମୋଷ୍ଟ ପ୍ରୋବାବଲି ଭାବୁଛି 4,000 ଟଙ୍କା, 4,000 ସମଥିଙ୍ଗ।
ଟଙ୍କା କରିଥିଲେ?
ତ 4,000 ଟଙ୍କା ପେମେଣ୍ଟ କରିଦେଲି। ମୁଁ କହିଲି ଏଥିରୁ ପିଛା ଛଡ଼େଇ ଦିଅ, କାହିଁ ବେକାରରେ ସବୁ ଇଏରେ ଟେନସନ୍ ନେବା। ତ ସେଇଟା ପେମେଣ୍ଟ କରିସାରିଲା ପରେ 5-6 ଘଣ୍ଟା ଭିତରେ ଆଉ ଥରେ ମୋ ପାଖରେ କ୍ରେଡ଼ିଟ୍ ହେଇଗଲା, କେତେ 2200 କି 2700 କି 3,000 ଟଙ୍କା, ସମଥିଙ୍ଗ ଲାଇକ୍ that. ତ ସେଇଟା କ୍ରେଡ଼ିଟ୍ ହେଇଗଲା ପରେ ମୁଁ ଚୁପଚାପ ହେଇକି ରହିଗଲି। ମୁଁ କହିଲି ଏଇଟା ପୁଣି କେଉଁଠୁ ଆସିଲା? ସେଇଟାକୁ ତାପରେ ଭେରିଫାଇ କଲା ଆସିକି, ପୁଣି ଥରେ ସେ ଆପ୍ ଡାଉନଲୋଡ଼ କରିକି ଭେରିଫାଇ କଲା ଆସିକି ସେଇଠୁ କ୍ରେଡ଼ିଟ୍ ହେଇଛି। କ୍ରେଡ଼ିଟ୍ ହେଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, ତ ତାଙ୍କର ସେଥିରେ କଣ୍ଟାକ୍ଟ ନମ୍ବର, ବାକି ଡକ୍ୟୁମେଣ୍ଟସ୍ ଡିଟେଲ୍ସ କିଛି ବି ନାହିଁ। ତ ସେଇଟାକୁ ମୁଁ ପୁଣି ଚୁପଚାପ ହେଇକି ରହିଲି, ୱେଟ୍ କଲି। ସେମାନେ ପୁଣି ଥରେ ଫୋନ୍ କଲେ। ଫୋନ୍ କଲା ପରେ ମୋତେ ସେଇ ଟାଇପ୍ର ମାନେ ଆବ୍ୟୁଜ୍ କଲେ, ହ୍ୟାରାସ୍ କଲେ। ତ ବାଧ୍ୟ ହେଇକି ମୁଁ ତାଙ୍କୁ ପେମେଣ୍ଟ ଦେବା ପାଇଁ ଇଏ ହେଲି। ତାପରେ ଏବେ 3-4 ଦିନ ତଳେ ମୁଁ ଗୋଟେ ୟୁଟ୍ୟୁବରୁ ଗୋଟେ ଦେଖିଲି ମୁଁ ଜଣଙ୍କର ଭିଡ଼ିଓ, ବିନୟ LLB। ତ ଏଇଟା ଦେଖିଲା ପରେ ମୋତେ ଲାଗିଲା ଯେ ମୁଁ ଏକୁଟିଆ ନୁହଁ, ଏମିତି ବହୁତ ସାରା ଲୋକ, ଲକ୍ଷ ଲକ୍ଷ ଲୋକ ଏଇ ଜାଙ୍ଗୁଲରେ ପଡ଼ୁଛନ୍ତି। ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ଯେତେବେଳେ ଲିଙ୍କ ମୁଁ ମାନେ ଇଏ କରିଥିଲି, ଆପ୍ଲାଏ କରିଥିଲି, ମୁଁ ଭାବୁଛି ସେଇ ଟାଇମ୍ରେ ସେମାନେ ମୋର ଅଥେଣ୍ଟିକେସନ୍ ନେଇଯାଇଛନ୍ତି। କିନ୍ତୁ ସେମାନେ ମୋତେ କଣ୍ଟାକ୍ଟ ଡିଟେଲ୍ସ ବି ମୋତେ ପଠାଉଛନ୍ତି, ଆପଣଙ୍କ ପୁରା କଣ୍ଟାକ୍ଟ ଡିଟେଲ୍ସ ମୋ ପାଖରେ ଅଛି, ଆମେ ଯେତେବେଳେ ଚାହିଁବୁ ସମସ୍ତଙ୍କୁ ହଇରାଣ କରିବୁ, ସମସ୍ତଙ୍କୁ ପଠାଇବୁ, ଗାଳି କରିବୁ। ପାଖାପାଖି କ୍ରେଡ଼ିଟ୍ ହେଇଥିବ 10,000 ପାଖାପାଖି, ମୁଁ ଦେଇସାରିଲିଣି 18,000 ଟଙ୍କା ପାଖାପାଖି। କହୁଛନ୍ତି ଏଇଟା ତ ଗୋଟେ ଧମକି, ଆମେ ତୁମର ଫ୍ୟାମିଲି ଲୋକଙ୍କୁ କଣ୍ଟାକ୍ଟ କରିବୁ, ତାଙ୍କୁ ହଇରାଣ କରିବୁ। ଆଉ ମାନେ ପୋଲିସ ହଉ କି ନର୍ମାଲ ଲୋକ, ସେମାନେ ଟ୍ରେସ୍ କରିପାରୁନାହାନ୍ତି। କିନ୍ତୁ କାଲି ରାତି ସାରା ମୁଁ ବସି ବସି ଭାବିଲି ଗୋଟାଏ ଜିନିଷ, ଯଦି ଆମେ ଯେଉଁ ରିପେମେଣ୍ଟ କରୁଛୁ ସେଇଟା ରିପେମେଣ୍ଟ କେଉଁ କମ୍ପାନୀକୁ ଯାଉନି, ସେ ରିପେମେଣ୍ଟ କେଉଁ ପର୍ସନାଲ୍ ଆକାଉଣ୍ଟକୁ ଯାଉଛି ଗୋଟେ। ତୁମେ ଯଦି ସେ ପର୍ସନାଲ୍ ଆକାଉଣ୍ଟକୁ ଟ୍ରେସ୍ କରିକି ସେ ଆକାଉଣ୍ଟରୁ କେଉଁଠିକି ଯାଉଛି ସେଇଟା ଟ୍ରେସ୍ କରିକି ଯଦି କ୍ରାଇମ୍ ବ୍ରାଞ୍ଚ ବାଲା କିଛି କରିପାରନ୍ତେ, ତାହେଲେ ସେ ଲୋକ ଧରା ପଡ଼ନ୍ତେ, ନିହାତି ଧରା ପଡ଼ନ୍ତେ।
ତେବେ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଜଣେ ବ୍ୟକ୍ତି ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଛି। ବିଭିନ୍ନ ଫଟୋ ଦେଖେଇ ତାଙ୍କ ପରିବାର ଲୋକଙ୍କ ନମ୍ବର ନେଇଯାଇଛନ୍ତି ହ୍ୟାକ୍ କରି ଠକମାନେ। ଏବଂ ବର୍ତ୍ତମାନ ଯାହା ଦେଖାଦେଉଛି, ଦିନକୁ ଦିନ ଯେଉଁଭଳି ଭାବରେ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି, ଏହା ପୋଲିସକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।